ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ନଭେମ୍ବର ମାସ 1 ତାରିଖ, ବୁଧବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଆରବିଆଇ ସମ୍ମୁଖରେ ଅସମ୍ଭବ ଭିଡ଼, 10ଟି 2000 ଟଙ୍କିଆ ନୋଟ ବଦଳାଇ ଦେଲେ ମିଳୁଛି ମଜୁରୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। 2000 ଟଙ୍କିଆ ନୋଟ ବଦଳ ନିମନ୍ତେ ଆରବିଆଇ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି ଅସମ୍ଭବ ଭିଡ଼। ହାତରେ ପୁଳା ପୁଳା 2000 ଟଙ୍କିଆ ନୋଟ ଧରି ଖରାରେ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଛାଉନାହାନ୍ତି ଲୋକ। କାରଣ 10ଟି 2000 ଟଙ୍କିଆ ନୋଟ ବଦଳାଇ ଦେଲେ ମିଳୁଛି 300 ଟଙ୍କା ମଜୁରୀ। ଟଙ୍କା ବଦଳ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଥିବା କିଛି ଲୋକ ଏପରି ସୂଚନା ଦେଇଛନ୍ତି। ତେବେ ଏହା ପଛରେ କିଏ ଅଛି, କିଏ ସେମାନଙ୍କ ହାତରେ ଟଙ୍କା ଧରାଇ ଦେଇ ଖରାରେ ଛିଡ଼ା କରାଉଛି, ସେ ନେଇ ପାଟି ଫିଟାଉ ନାହାନ୍ତି। ଏହି ଘଟଣାକୁ ଆରବିଆଇ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ନିର୍ଦ୍ଦେଶକ କହିଛନ୍ତି, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ 2000 ଟଙ୍କିଆ ନୋଟ ବଦଳ ଓ ଜମା ପାଇଁ ବ୍ୟବସ୍ଥା ଅଛି। ତେଣୁ ପ୍ରତିଦିନ ଏଠାକୁ ପାଖାପାଖି 2 କୋଟି ଟଙ୍କାର 2000 ଟଙ୍କିଆ ନୋଟ ଆସୁଛି। ସେଥିରୁ ପ୍ରାୟ 95 ଭାଗ ବଦଳ ହେଉଛି ଓ ମାତ୍ର 5% ଜମା ହେଉଛି। ଗତ 2 ଦିନ ହେଲା 2000 ଟଙ୍କିଆ ନୋଟ ବଦଳ କରିବା ପାଇଁ ଲମ୍ବା ଲାଇନ୍ ଲାଗିଥିବା ବେଳେ ଗତକାଲି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ତେଣୁ ଏବେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଟଙ୍କା ବଦଳାଇବା ଅପେକ୍ଷା ତାହାକୁ ଡିପୋଜିଟ୍ କରିବାକୁ ଆରବିଆଇ ପକ୍ଷରୁ ଲୋକଙ୍କୁ ଉପଦେଶ ଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଏସ୍ସିବିରେ ପ୍ରତିଷ୍ଠା ହେବ ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ। 7 ଦିନ ମଧ୍ୟରେ ଆସିବ ମେସିନ୍। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ ଏସ୍ସିବିରେ ପ୍ରତିଷ୍ଠା ହେବ। ରାଜ୍ୟର ପ୍ରଥମ ସରକାରୀ ହସ୍ପିଟାଲ ଭାବେ ଏସ୍ସିବିରେ ଏହି ସୁବିଧା ଉପଲବ୍ଧ ହେବାକୁ ଯାଉଥିବା ବେଳେ ସେଥିପାଇଁ ଅସ୍ଥିଶଲ୍ୟ ବିଭାଗର ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଛି। ଆସନ୍ତା ଏକ ସପ୍ତାହ ମଧ୍ୟରେ ବୋନ୍ ବ୍ୟାଙ୍କ ପାଇଁ ଉଦ୍ଦିଷ୍ଟ ମେସିନ୍ ଅଣାଯିବ ବୋଲି ବିଭାଗର ଜଣେ ବରିଷ୍ଠ ଡାକ୍ତର ସୂଚନା ଦେଇଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ଏସ୍ସିବିରେ ବୋନ୍ ବ୍ୟାଙ୍କ କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଇଛି। ପୂର୍ବରୁ ଅସ୍ତ୍ରୋପଚାର ସମୟରେ ଫିଙ୍ଗି ଦିଆଯାଉଥିବା ହାଡ଼କୁ ଏଣିକି ଗଚ୍ଛିତ କରି ରଖାଯିବ। ପରବର୍ତ୍ତୀ ସମୟରେ ଉକ୍ତ ହାଡ଼କୁ ଅନ୍ୟ ରୋଗୀଙ୍କ ଶରୀରରେ ପ୍ରତିରୋପିତ କରାଯିବ। ଫଳରେ ଏଣିକି ରକ୍ତ ଭଳି ହାଡ଼ ବି ମିଳିପାରିବ। ପ୍ରଥମ ଥର ପାଇଁ ରାଜ୍ୟରେ ଏଭଳି ବ୍ୟବସ୍ଥା କରାଯାଉଥିବାରୁ ଏହାଦ୍ୱାରା ରୋଗୀମାନେ ବିଶେଷ ଭାବେ ଉପକୃତ ହୋଇପାରିବେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓପିଜିସି ପକ୍ଷରୁ ନିଯୁକ୍ତି ସୁଯୋଗ, ଆସନ୍ତା ମାସ 1 ସୁଦ୍ଧା ହାର୍ଡ କପି ପଠାଇବାକୁ ପଡ଼ିବ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ଓପିସିଜି ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। Senior General Manager HR and IR ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଯୋଗ୍ୟ ପ୍ରାର୍ଥୀଙ୍କୁ ଉଚ୍ଚ ବେତନ ସହିତ ଅନେକ ସୁବିଧା ସୁଯୋଗ ପ୍ରଦାନ କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ର ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପ୍ରାର୍ଥୀ ଗ୍ରାଜୁଏସନ୍ ପାସ୍ କରିବା ସହିତ ଅତି କମରେ 60% ମାର୍କ ରଖିଥିବେ। ଏଥିସହିତ ପ୍ରାର୍ଥୀଙ୍କର 25 ବର୍ଷରୁ ଅଧିକ ବର୍ଷର ଅଭିଜ୍ଞତା ରହିଥିବ। ପ୍ରାର୍ଥୀ କେନ୍ଦ୍ର, ରାଜ୍ୟ ପିଏସ୍ୟୁ, ପ୍ରାଇଭେଟ୍ କମ୍ପାନୀ ଅଧୀନରେ 20 ବର୍ଷରୁ ଅଧିକ ବର୍ଷ ଧରି କାର୍ଯ୍ୟ କରିଥିବେ। ଚଳିତ ବର୍ଷ ନଭେମ୍ବର ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ସର୍ବାଧିକ 56 ବର୍ଷ ହୋଇଥିବ। 200ରୁ ଅଧିକ କାର୍ଯ୍ୟନିର୍ବାହୀ ରହିଥିବା କେନ୍ଦ୍ର, ରାଜ୍ୟ ପିଏସ୍ୟୁରୁ ଏଚ୍ଆର୍ ବିଭାଗରେ ଲିଡରସିପ୍ କ୍ଷେତ୍ରରେ ଅଭିଜ୍ଞତା ଥିବା ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତୀୟମାନେ ଏବେ 6 ମାସ ଯାଏଁ ବିନା ଭିସାରେ ଯାଇପାରିବେ ଥାଇଲ୍ୟାଣ୍ଡ, ସରକାରଙ୍କ ଘୋଷଣା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଭାରତରୁ ଥାଇଲ୍ୟାଣ୍ଡ ଯାତ୍ରା କରିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଥାଇଲ୍ୟାଣ୍ଡ ଯିବା ପାଇଁ ସେମାନଙ୍କୁ ଆଉ ଭିସା ଦରକାର ପଡ଼ିବ ନାହିଁ। ଥାଇଲାଣ୍ଡର ସରକାରୀ ମୁଖପାତ୍ର କହିଛନ୍ତି ଯେ ଭାରତ ଏବଂ ତାଇୱାନରୁ ଆସୁଥିବା ଲୋକଙ୍କ ପାଇଁ ଭିସା ଆବଶ୍ୟକତା ଛାଡ଼ କରାଯିବ। ରଏଟର୍ସ ଅନୁଯାୟୀ ଏହି ଛାଡ଼ ଆସନ୍ତା ମାସର ମେ 2024 ପର୍ଯ୍ୟନ୍ତ ଦିଆଯିବ। ଥାଇଲ୍ୟାଣ୍ଡ ସରକାରଙ୍କ ମୁଖପାତ୍ର ଚାଇ ୱାଚାରଙ୍କେ କହିଛନ୍ତି ଯେ ଭାରତ ଏବଂ ତାଇୱାନରୁ ଆସୁଥିବା ଲୋକମାନେ 30 ଦିନ ବିନା ଭିସାରେ ଥାଇଲ୍ୟାଣ୍ଡରେ ପ୍ରବେଶ କରିପାରିବେ। ପର୍ଯ୍ୟଟକଙ୍କ ପାଇଁ ଭିସା ନିୟମକୁ ଆରାମ କରିବାର ସମ୍ଭାବନାକୁ ଥାଇଲାଣ୍ଡ ଅନୁସନ୍ଧାନ କରୁଛି। ସମ୍ପ୍ରତି ଭାରତରୁ ଯାତ୍ରୀମାନେ 2 ଦିନିଆ ଥାଇଲାଣ୍ଡ ଭିସା ପାଇଁ 2000 ଭୋଟ, ପ୍ରାୟ $57 ଦେବାକୁ ବାଧ୍ୟତାମୂଳକ। ଆସନ୍ତା ବର୍ଷ ବିଦେଶୀ ପର୍ଯ୍ୟଟକଙ୍କଠାରୁ ରାଜସ୍ୱକୁ 3.3 ଟ୍ରିଲିୟନ ଭାଟକୁ ବୃଦ୍ଧି କରିବାକୁ ଥାଇଲାଣ୍ଡର ନୂତନ ସରକାର ଲକ୍ଷ୍ୟ ରଖିଛନ୍ତି, ଯେଉଁଥିରେ ଭ୍ରମଣ ଶିଳ୍ପ ସର୍ବୋତ୍ତମ ସ୍ୱଳ୍ପକାଳୀନ ଅର୍ଥନୈତିକ ଉତ୍ସାହ ଯୋଗାଇଥାଏ। ବ୍ୟାଙ୍କ ଅଫ୍ ଥାଇଲାଣ୍ଡ ତଥ୍ୟ ଅନୁଯାୟୀ, ଜିଡିପିର ପ୍ରାୟ 12% ଏବଂ ଚାକିରିର ଏକ ପଞ୍ଚମାଂଶ ପର୍ଯ୍ୟଟନ ଯୋଗଦାନ ଦେଇଥାଏ।